ସେ ଯେତିକି ଗାଡ଼ି ତା ଭିତରୁ ସେଇ କଣ୍ଡିସନରେ ବାହାରିଛି, ସମସ୍ତଙ୍କୁ ଇ ଚାଲାଣ ଇସ୍ୟୁ ହେଇଛି।
ଯାହାର ସାର୍ ରୁଟ୍ ପରମିଟ୍ ନାହିଁ, ସେ କେମିତି ଆସି ଗାଡ଼ି ଚଲେଇବ ସାର୍?
ହଁ, ସେଥିପାଇଁ ଚାଲାଣ ଇସ୍ୟୁ ହେଇଛି। ଚଲେଇବା ଅଧିକାର ତାର ନାହିଁ ରୋଡରେ।
ଆରସି ସାର୍ ରଦ୍ଦ ହେଇପାରେ କି ଆପଣ କହୁଥିଲେ ସାର୍?
କିଛି ଗାଡ଼ି ତା ଦେହରୁ ଯେଉଁମାନଙ୍କର ବାରମ୍ବାର 10ଟା, 12ଟା, 15ଟା ଚାଲାଣ ଫିଟନେସ୍ ନାହିଁ ବୋଲି ହେଇ ଆସୁଛି, ଷ୍ଟିଲ୍ ସେମାନେ ତାଙ୍କ ଗାଡ଼ି ୟୁଜ୍ କରୁଛନ୍ତି ରୋଡରେ, ସେମିତିଆ ଗାଡ଼ି କିଛି ଆମେ ସର୍ଟଲିଷ୍ଟ କରିଛୁ। ତାଙ୍କୁ ସୋକଜ୍ ଦବୁ ଆରସି କ୍ୟାନସଲେସନ୍ ପାଇଁ ଯେ ଗୋଟେ ଗାଡ଼ି ଯଦି ଲାଷ୍ଟ 1 ଇୟର, 2 ଇୟର ପର୍ଯ୍ୟନ୍ତ ଫିଟନେସ୍ ନାହିଁ, ଷ୍ଟିଲ୍ ସେ ରାସ୍ତାରେ ଚାଲୁଛି, ଯେଉଁଟାକି ଏମଭି ଆକ୍ଟରେ ପ୍ରାବଧାନ ଅଛି, ତାର ଆରସି କ୍ୟାନସଲେସନ୍ ପାଇଁ ଆମେ ନୋଟିସ୍ କରିପାରିବୁ।
ତା ସହିତ ଯୋଉ ଚାଳକ ସାର୍ ଯୋଉ କିଛି ଅଛନ୍ତି, ଯେଉଁମାନେ ରେଗୁଲାର ବେସିସ୍ରେ ମଧ୍ୟ ଭାଓଲେଟ୍ କରିଛନ୍ତି ଟ୍ରାଫିକ୍ ନିୟମକୁ, ସେମାନଙ୍କ ଉପରେ ସାର୍ କ'ଣ ହବ, ଯାହାର ଗାଡ଼ି ମାଲିକ ଏବଂ ଯିଏ ଉଭୟ ଚାଳକ ଅଛନ୍ତି?
ହଁ, ସେମାନେ ତାଙ୍କ ଡିଏଲ୍, ଗାଡ଼ି ମାଲିକଙ୍କୁ ନୋଟିସ୍ ହେଲା, ସେମାନେ ତାଙ୍କର ଅଥରାଇଜେସନ୍ ଲେଟର ଦେବେ ଯେ ସେ ଗାଡ଼ିରେ ସେ କାହାକୁ ଡ୍ରାଇଭର ରଖିଥିଲେ ତାଙ୍କର, ହଁ, ତା ନା ନିଜେ ଚଲାଉଥିଲେ। ସେମାନେ ଡ୍ରାଇଭିଂ ଲାଇସେନ୍ସ ସବମିଟ୍ କଲା ପରେ ଆରଟିଓ ଡିସାଇଡ୍ କରିବେ।
ମାନେ ଆବଶ୍ୟକ ପଡ଼ିଲେ ସାର୍ ଡିଏଲ୍ ବି କ୍ୟାନସେଲ ହେଇପାରେ ଯେଉଁମାନେ, କାରଣ ଆପଣଙ୍କର ନିୟମ ବି ସେୟା କହୁଛି, ନିୟମିତ ଯେଉଁମାନେ ଭଙ୍ଗ କରୁଛନ୍ତି ଟ୍ରାଫିକ୍ ନିୟମ।
ଯାହା ଏମଭି ଆକ୍ଟରେ ପ୍ରାବଧାନ ଅଛି ମ୍ୟାଡ଼ାମ, ଏଇ ରିଲେଟେଡ୍ ମ୍ୟାଟରକୁ ନେଇକି ସବୁ କାର୍ଯ୍ୟାନୁଷ୍ଠାନ ଆରଟିଓ ଗ୍ରହଣ କରିବେ।
ସାର୍, ସରକାର କଠୋର ରହିବେ ନା ଏମାନଙ୍କ କଥା ଟିକେ ବୁଝା ହବ ସାର୍?
ମୋର ଲିମିଟେସନ ହିସାବରେ ମୋତେ ଯେତିକି ଦାୟିତ୍ୱ ଦିଆହେଇଛି, ମୁଁ ସେତିକି କରାଉଛି। Thank you.
ପରବର୍ତ୍ତୀ ସମୟରେ ଯଦି ସନ୍ତୁଷ୍ଟ ହୁଅନ୍ତି ସୋକଜରେ?
ଦେଖିବା କ'ଣ ତାଙ୍କର ସୋ କଜର ଆମେ ଜଷ୍ଟିଫାଇ ଯଦି କରିପାରିବା ଯେ ଆମେ ରାସ୍ତା ଠିଆ କରେଇଥିଲୁ, ଅଲଗା ଲୋକଙ୍କୁ ଆଲାଉ କଲୁନି ୟୁଜ୍ କରିବାକୁ ରୋଡ, ଯଦି ସେଇଟା ଜଷ୍ଟିଫାଇଡ୍ ସେମାନେ ପ୍ରୁଭ୍ କରିପାରିବେ, ତାପରେ ଚିନ୍ତା ହେବ।